ସେପଟେ ପୁରୀରେ ମଧ୍ୟ ସ୍କୁଲ ଖୋଲିବା ପରେ ସେ ଏକା ପରିସ୍ଥିତି ଦେଖିବାକୁ ମିଳିଛି। ସ୍କୁଲରେ ଛାତ୍ରଛାତ୍ରୀଙ୍କର ଉପସ୍ଥାନ କମ୍ ରହିଛି। ପାଗ ଏବଂ ହଠାତ୍ ନିଷ୍ପତ୍ତି ଯୋଗୁଁ ପିଲା ସ୍କୁଲ ଆସିନଥିବା କୁହାଯାଉଛି।
ରାଜ୍ୟ ସରକାରଙ୍କ ନିୟମ ମୁତାବକ ଆଜି ବିଭିନ୍ନ ବିଦ୍ୟାଳୟ ଖୋଲିଛି ଏବଂ ଯାହା କହିପାରିବା, ଯେଉଁ ବାତ୍ୟା ପରେ ଆଉ ଗୋଟେ ଶିକ୍ଷା ବ୍ୟବସ୍ଥା ଭୁଷୁଡ଼ି ଯାଇଥିଲା ଏବଂ ବିଭିନ୍ନ ବିଦ୍ୟାଳୟ ମଧ୍ୟ ଭାଙ୍ଗି ଚୁରମାର ହୋଇଥିଲା। ତାପରେ ଦୀର୍ଘ ଦେଢ଼ ମାସ ପରେ ଆଜି ସ୍କୁଲ ଖୋଲିଛି ଏବଂ ପିଲାମାନେ ମଧ୍ୟ ସ୍କୁଲକୁ ଖୁସିରେ ଯାଉଛନ୍ତି। ଏବଂ ବିଶେଷ ଭାବେ କେତେ କ୍ଷତିଗ୍ରସ୍ତ ହେଇଛି, କେତେ ସୁଧାର ଆସିଛି ବିଦ୍ୟାଳୟମାନଙ୍କର, ଆମ ସହିତ ଅଛନ୍ତି ଜିଲ୍ଲା ଶିକ୍ଷା ଅଧିକାରୀ, ସିଧାସଳଖ ସାର୍ଙ୍କ ସହ ଆଲୋଚନା କର। ସାର୍, ଆଜି ସ୍କୁଲ ଖୋଲିଛି, ପିଲାମାନେ ଖୁସିରେ ସ୍କୁଲକୁ ଯାଉଛନ୍ତି ଏବଂ କେତେ ସୁଧାର ଆସିଛି ସମସ୍ତ ବିଦ୍ୟାଳୟ ଏବଂ କିଭଳି ଭାବରେ ଶିକ୍ଷା ବ୍ୟବସ୍ଥାକୁ ସଜାଡ଼ିଛନ୍ତି ଆପଣ?
ଦୀର୍ଘ ଦିନ ପରେ ଆଜି ସ୍କୁଲ ଖୋଲିଛି ଏବଂ ଆମେ ଆ ଭିତରେ ଅନେକ ତିକ୍ତ ଅନୁଭୂତି ମଧ୍ୟ ପାଇସାରିଛୁ ଯେ ଆମର ବାତ୍ୟା ଫନି ଆମର ସମସ୍ତ ବିଦ୍ୟାଳୟକୁ ମଧ୍ୟ କ୍ଷତିଗ୍ରସ୍ତ କରି ଚାଲିଯାଇଛି। ତଥାପି ଆମେ ସାହସ ବାନ୍ଧି ଠିଆ ହେଇଛୁ ଏବଂ ଆମ ପିଲାମାନେ କିପରି ପାଠ ପଢ଼ିବେ, ଯଦି ଆମର ଏଇଭଳି ଅବସ୍ଥା ଭିତରେ ଆମେ ଠିଆ ହେଇପାରୁଛୁ, ତାହା କେବଳ ଆମର ଜିଲ୍ଲା ପ୍ରଶାସନ ବା ଆମର ସରକାରଙ୍କର ଯେଉଁ ନିର୍ଦ୍ଦେଶ ଅଛି ଯେ କୌଣସି ପିଲା ଯେଭଳି ପାଠପଢ଼ାରୁ ବଞ୍ଚିତ ନ ହୁଅନ୍ତି। ଆମେ ଜାଣିଛୁ ଯେ ଆମର 173ଟା ସ୍କୁଲ ସମ୍ପୂର୍ଣ୍ଣ ଭାବରେ ବିଧ୍ୱସ୍ତ ହୋଇଯାଇଛି ଏବଂ ସେହି ପିଲାଙ୍କୁ ଥଇଥାନ କରିବାର ଦାୟିତ୍ୱ ଆମ ଉପରେ। ଜିଲ୍ଲା ପ୍ରଶାସନ ବା ଆମର କଲେକ୍ଟର ଏଥିପାଇଁ ସଜାଗ ଥାଇ ପ୍ରତ୍ୟେକ ମୁହୂର୍ତ୍ତରେ ଆମକୁ ମଧ୍ୟ ଡାକିଛନ୍ତି, ରିଭ୍ୟୁ କରିଛନ୍ତି ଏବଂ ତା'ର ସମାଧାନ ପାଇଁ ଆମେ ପନ୍ଥା ବାହାର କରୁଛୁ ତାଙ୍କର ନିର୍ଦ୍ଦେଶରେ। ଗୋଟିଏ କଥା ହେଉଛି, ଯେଉଁଠି ସ୍କୁଲ ପୁରା ସମ୍ପୂର୍ଣ୍ଣ ଧ୍ୱଂସ ହୋଇଛି, ସେଇ ପିଲାମାନଙ୍କୁ ପାଖ ସ୍କୁଲରେ କେମିତି ପଢ଼େଇବା ତା'ର ବ୍ୟବସ୍ଥା ହେଇଛି ଏବଂ ଏପରିକି ଆମର ସାଇକ୍ଲୋନ୍ ସେଣ୍ଟରରେ ମଧ୍ୟ ତାଙ୍କୁ ଆମେ ଆଡ଼ଜଷ୍ଟ କରିଛୁ ଏବଂ ଯେଉଁଠି ଟିକେ ଭଲ ଅଛି ଏବଂ ଦୁଇଟା ସିଫ୍ଟରେ ଆମେ କ୍ଲାସ୍ ଚଲାଇବା ପାଇଁ ମଧ୍ୟ ନିର୍ଦ୍ଦେଶ ଦେଇଛୁ।
ବିଶେଷ ଭାବେ କହିବା, ଏବେ ମଧ୍ୟ ବାତ୍ୟା ଆଶ୍ରୟସ୍ଥଳୀରେ ଯେଉଁ ବାତ୍ୟା ବିପନ୍ନମାନେ ଅଛନ୍ତି, ସେମାନେ କିଭଳି ରହିବେ ଏବଂ ପିଲା କେମିତି ପାଠ ପଢ଼ିବେ?
ବାତ୍ୟା ଆଶ୍ରୟସ୍ଥଳୀ ତ ବହୁତ ଗୁଡ଼ିଏ ରୁମ୍ ଅଛି ଏବଂ ଧୀରେ ଧୀରେ ଯେହେତୁ ପ୍ରଶାସନ ତାଙ୍କୁ ଘର ଦେବା ପାଇଁ, ଟଙ୍କା ଦେବା ପାଇଁ ବ୍ୟବସ୍ଥା କରିସାରିଛନ୍ତି ଏବଂ ତାଙ୍କ ଆକାଉଣ୍ଟକୁ ମଧ୍ୟ ଟଙ୍କା ଚାଲିଗଲାଣି, ତେଣୁ ସେମାନେ ଧୀରେ ଧୀରେ ଅପସୃତ ହେଉଛନ୍ତି। ତେଣୁ
ବିଶେଷ ଭାବେ କହିପାରିବା, ଯେଉଁ ଆପଣ ଯାହା କହୁଥିଲେ ଜିରୋ ଆବସେଣ୍ଟ ରହିବ ଆଜି, ତ ଭାବୁଛନ୍ତି ଜିରୋ ଆବସେଣ୍ଟ ରହିବ? ଆମେ ତ ବି ଦେଖୁଛୁ ବିଦ୍ୟାଳୟକୁ ପିଲା ଯାଉଛନ୍ତି।
ଜିରୋ ଆବସେଣ୍ଟ ଯେମିତି ନ ହୁଏ ଏବଂ ପିଲାମାନେ କୌଣସି ଯେମିତି ଆବସେଣ୍ଟ ନ ହୁଅନ୍ତି, ଆମେ SMC ସହିତ ବା କମିଟି ସହିତ ଯୋଗାଯୋଗ କରିଛୁ ଏବଂ ସବୁ ମନିଟରିଂ ମଧ୍ୟ କରାହେଉଛି। ହେଡ଼ମାଷ୍ଟରମାନେ ଆମକୁ ରିପୋର୍ଟ ଦେଉଛନ୍ତି, କାହିଁକି ରହିଲା, କ'ଣ ପାଇଁ ରହିଲା, ତା'ର ମାନସିକ କିଛି ଆଘାତ ଅଛି କି ତା ସ୍କୁଲ ଦେଖିକିରି। ଏଇଭଳିଆ ମାନସିକତାକୁ ଆମେ ତାକୁ ଟିକେ ଦୂରେଇ ଦେବା ପାଇଁ ଚେଷ୍ଟା କରୁଛୁ ଏବଂ ସବୁଦିନ ଆମେ ମନିଟରିଂ କରୁଛୁ ଆମେ ଯେ ଆଜି କାହିଁକି ରହିଛି ପିଲାଟି ଏବଂ ତା'ର ଅସୁବିଧା କ'ଣ।
ସାର୍, ଆଜି ଆପଣ କେଉଁ କେଉଁ ବିଦ୍ୟାଳୟକୁ ଭିଜିଟ୍ କରିବେ, ଯେହେତୁ ଆଜି ବିଦ୍ୟାଳୟ ଖୋଲିଛି ଆଜି?
ଆମେ ଏଠି ତ ବ୍ରହ୍ମଗିରିକୁ ଆସିଛୁ, ଆମର ବାଟରେ ଦେଖିଛୁ ରେବଣା ହାଇସ୍କୁଲ, ତା ଛଡ଼ା ସେମାନେ ଆହୁରି ମଧ୍ୟ ଗୁଡ଼ାଏ ସ୍କୁଲ ଅଛି, କାଠୁଆଳି UGP ମଧ୍ୟ ଆମେ ଦେଖିଛୁ, ଯେଉଁଠି ପୁରା ଭାଙ୍ଗି ଯାଇଛି ଘର ସବୁ। ଏବଂ କିଭଳି ଭାବରେ ଆମେ ଭାଙ୍ଗି ଯାଇଥିବା ଯେଉଁ ଘରଟାକୁ ଆମେ ଆସ୍ତେ ଆସ୍ତେ ତ ପୁନରୁଦ୍ଧାର କରିବୁ, କିନ୍ତୁ ପିଲାମାନଙ୍କୁ କେମିତି ଥଇଥାନ କରିବୁ ପାଠ ପଢ଼ିବା ପାଇଁ, ସେଇଟାର ଗୁରୁତ୍ୱ ଆମେ ବେଶୀ
ଯାହା ଆମେ ଶିକ୍ଷା ଅଧିକାରୀଙ୍କ, ଜିଲ୍ଲା ଶିକ୍ଷା ଅଧିକାରୀ ଆଲୋଚନା କରୁଥିଲେ କିଭଳି ସୁଧାର ଆସିବ ଏବଂ ବିଶେଷ ଯେହେତୁ ଆଜି ବିଦ୍ୟାଳୟ ଖୋଲିଛି ଏବଂ ଶିକ୍ଷକମାନେ ମଧ୍ୟ ଆମ ସହିତ ଯୋଡ଼ି ହେଇଛନ୍ତି, ସେମାନଙ୍କର ମଧ୍ୟ ପ୍ରତିକ୍ରିୟା ନେବା। ସାର୍, କେତେ ଉତ୍ସାହ ରହିଛି? ଦୀର୍ଘ ଦିନ ପରେ ବିଦ୍ୟାଳୟ ଖୋଲିଛି, ପିଲା ମଧ୍ୟ ବିଦ୍ୟାଳୟକୁ ଆସୁଛନ୍ତି, ଆପଣ କେତେ ଉତ୍ସାହ ସହିତ? କାହିଁକିନା ଗୋଟେ ବାତ୍ୟା ଥିଲା, ସମସ୍ତଙ୍କର ଅଣ୍ଟା ଭାଙ୍ଗି ଦେଇଛି ଏବଂ ସେମାନେ ମଧ୍ୟ ସଜାଡ଼ ହେଇନି, ପିଲା ମଧ୍ୟ ବିଦ୍ୟାଳୟକୁ ଆସିଲେ, କେତେ ଖୁସି ଅନୁଭବ କରୁଛନ୍ତି? ବିଦ୍ୟାଳୟରେ ପିଲାଙ୍କୁ କିଭଳି ଭାବରେ ଆପଣ ଆଗକୁ ବଢ଼ିବାକୁ ଦେବେ ଏବଂ ପାଠ ପଢ଼ିବାରେ ସାହାଯ୍ୟ କରିବେ?
ସାର୍, ଆମ ସ୍କୁଲଟା ହେଉଛି ଗ୍ରାସ୍ ଲେବୁଲ୍, ଆମ ରାହାରମଲ୍ଲ ବୃନ୍ଦାବନ ନୋଡାଲ ହାଇସ୍କୁଲ। ଆମେ ପିଲାଙ୍କ ପାଇଁ ଏମିତି ଆଟ୍ରାକ୍ସନ୍ କରୁଛୁ, ବେଲୁନ୍ ଗେଟ୍ କରିଛୁ, ତାପରେ ଚକୋଲେଟ୍ ଦେଇଛୁ, ପିଲାଙ୍କୁ ଫୁଲ ଚନ୍ଦନ ଦେଇ ଆହ୍ୱାନ କରୁଛୁ, ଯେମିତି ଗୋଟେ ପ୍ରବେଶ ଉତ୍ସବ ଟାଇପ୍ର। କାହିଁକିନା ଫନି ହେଇଯାଇଛି ତ ପିଲାମାନଙ୍କ ଭିତରେ ଭୟ ହେଇଯାଇଛି, କେମିତି ଭୟ ଶୂନ୍ୟ ହେବ ବା ଗୋଟେ ଆଟ୍ରାକ୍ସନ୍, ଯେମିତି ସରସ୍ୱତୀ ପୂଜା, ଗଣେଶ ପୂଜାରେ ଆସିବେ, ସେଇଭଳି ଆମେ ତାର ପଦକ୍ଷେପ ନେଇଛୁ ଏବଂ ପିଲା ଜିରୋ ଆଟେଣ୍ଡାନ୍ସ ପାଇଁ ଚେଷ୍ଟା କରିଛୁ।
ନିଶ୍ଚିତ ଭାବେ ଯେଉଁ ଯାହା ଆମକୁ ଶିକ୍ଷକ ଜଣେ କହୁଥିଲେ ଯେ କିଭଳି ଭାବରେ ପିଲା ଆସିବ, ଆଜି ଦେଖୁଥିଲେ ବିଦ୍ୟାଳୟରେ ବେଲୁନରେ ସଜାଯାଇଛି, ପିଲାକୁ ଚକୋଲେଟ୍ ଦିଆହେଉଛି, କିଭଳି ଭାବରେ ଭୟମୁକ୍ତ ରହିବ ପିଲା। ଯେହେତୁ ଫନି ଦେଖିଛି, ଛାତ୍ରଛାତ୍ରୀମାନେ ବହୁତ ଫନି ଦେଖିଛନ୍ତି, ତା ଫଳରେ ପିଲା ଭୟଭୀତ ହେଇ ବିଦ୍ୟାଳୟକୁ ଆସିବା ପାଇଁ ମଧ୍ୟ ଭୟ କରୁଛନ୍ତି। ତେବେ ବିଦ୍ୟାଳୟ ବିଭାଗ ପକ୍ଷରୁ ଏବଂ ବିଦ୍ୟାଳୟର ଯେଉଁ ଅଧିକାରୀମାନଙ୍କ ପକ୍ଷରୁ ବିଦ୍ୟାଳୟ ବେଲୁନ ଗେଟ୍ କରାଯାଇଛି, ପିଲାମାନେ କିଭଳି ଆସି ତାଙ୍କୁ ଚକୋଲେଟ୍ ଦିଆଯାଉଛି, ନିହାତି ଭାବେ ଗୋଟେ ଅଭିନବ ପ୍ରୟାସ କରାଯାଇଛି ଶିକ୍ଷା ବିଭାଗ ପକ୍ଷରୁ। ତେବେ ଦେଖାଯାଉ ଆଗକୁ କିଭଳି ଭାବରେ ରହୁଛି ଏବଂ ଛାତ୍ରଛାତ୍ରୀ କିଭଳି ଭାବରେ ଯେଉଁ ଜିରୋ ଆବସେଣ୍ଟ ରହୁଛନ୍ତି, ତାହା ଉପରେ କେତେ ନଜର ରହୁଛି ବିଭାଗର, ଶିକ୍ଷା ବିଭାଗର, ତାହାକୁ ଏବେ ଦେଖିବା ନଜର।